ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଟା ସକାଲୁ ଦେଖୁନ୍, ମୁଇଁ ଆଜକା ସେମି ତୁଲୁଛେଁ। କେତେ ଛୋଟ ଛୋଟ ଗଛେ ହେଇଛେ ସେମି। ଅଧା ଗଛ ଘିଚି କରି ଫିକିଦେଲୁ, ମରି ଆସିଥିଲାନ। ଦୁଇ ତିନିଟା ଗଛ ଅଛେ। ଏଟା ଯୁଡ଼େ ସେମି ହେଇଥିଲା ବେଲେ ତୁଲି ପକଉଛେଁ, ବୁଢ଼େଇ ଯିବା ବୋଲି କରି। ଆଉ ଟମାଟର ବି ଗୁଟେ ଗୁଟେ ପାଚିଲାନ। ତ ସେମି ଟମାଟର ତୁଲି କରି ମୁଇଁ ପଲେଇ ଆଉଛେଁ ଘରକେ। ଘରେ ଗଛ ଖୁଟ ଗୁଟେ ଗୁଟେ ଦେଇଥିବେ, ବାହାରୁଥିବା ଶାଗ୍ ତୁନ୍ ବେଲେ ବଢ଼ିଆ ଲାଗ୍ସି। ଏଇଟା ମୁଇଁ ସେମି ଚତରାବାର୍ ଲାଗି ଆସିଗଲି। ଆଉ ଦେଖୁନ୍, ଇଟା ମୁଇଁ ଆସିଲି ବେଲେ ମୋର୍ ବେଟା ମୁଇଁ ଫେର୍ କର୍ମି, ମୁଇଁ ଫେର୍ କର୍ମି ବୋଲିକିରି ପଲେଇ ଆଉଛେ। ବାରିଟା କେତେ ବଢ଼ିଆ ତୁଲି କରି ଆନଲେ ରାନ୍ଧଲେ ଭଲ୍ ଲାଗ୍ସି। ଆଉ ଆଘର୍ କାଲର୍ ବୁଢ଼ାମାନେ କହତ୍, ବାରି ବଜାର୍ ବସାବୁ କହତ୍, ଆଉ ଘର୍ ବନାବୁ ଛାଇବୁନି ବୋଲିକିରି କହତ୍ ଡାଇଲଗ୍। ତ ହେନ୍ତା ଏ ବାରି ଶାଗ୍ ତୁନ୍ ଟିକେ ଥିଲେ କେତେ ବଢ଼ିଆ ତୁଲି ଆନିକିରି ଖାଏବ। ସେଟା ନ କହତ୍ ବୁଢ଼ାମାନେ, ବାରି ଗଛ୍ ଖୁଟ୍ ଦିଅ, ଶାଗ୍ ତୁନ୍ ହଉ ନେ ସେଟା ବଜାର୍ ବସାବୁ ବୋଲିକିରି କହତ୍ ଡାଇଲଗ୍। ଆଉ ଏଥି ଆଲୁ ଗୁଟେ ଆଉ ବାଇଗଣ ଖଣ୍ଡେ ବି କାଟି କରି ଦେଇ ଦେଇଛେଁ। ତାକେ ଧୁଇ ଦଉଛେଁ, ରାନ୍ଧମି ସେମି ତୁନ୍। ଏଇଟା ବସେଇଦେଲି କୁକର୍ ଥି ରାନ୍ଧମି। କଢ଼େଇଥି ଫେର୍ ସିଝାବ ଘାଏ ଆଉ ଫେର୍ ମସଲା ଥି କଷିକିରି ରାନ୍ଧବ ବୋଲେ ଦୁଇଟା ବି ହେଇଯିବା, ଅସ୍କଟ ଦୁଇଟା ହେବା ଆଉ ଡବଲ୍ କାମ ବି ପଡ଼ବା। ଏଇଥି ଏନ୍ତା ରାନ୍ଧିଦେଲେ ଗୁଟେ କୁକର୍ ଖାଲି ଅସ୍କଟ ହେବା ଆଉ ଜଲ୍ଦି ବି ସାଙ୍ଗେ ସାଙ୍ଗେ ହେଇଯିବା କୁକର୍ ଥି ରାନ୍ଧିଦେଲେ। ତ ତେଲ୍ ଦେଇକରି ସୋରଷୋ ଦେଇଦେଲି ଆଉ ସୋରଷୋ ଫୁଟି ସାରିଲା ବେଲେ ଦେଇ ଦଉଛେଁ ପିଆଜ। ପିଆଜ ହେଲା ପରେ ଦେଇଦେମି ଏଛିନି ମସଲା। ମସଲା ଥି ସୋରଷୋ ବି ବାଟିଛେଁ। ସେମି ତୁନ୍ ଥି ସୋରଷୋ ଦେଲେ ଭଲ୍ ଲାଗ୍ସି। ଆଉ ସେଥି ହଲ୍ଦି ଦେଇ ଦଉଛେଁ ଆଉ ଦେଇଦେମି ଟମାଟର। ଟମାଟର ଦେଇକରି ତାହାକେ ଟିକେ ଢାବିଦେମି, ସିଝବା ଟମାଟରଟା ବି। ଆଉ ଟମାଟର ବଢ଼ିଆ ସେ ପୁରା ସିଝି ଯାଇଛେ। ଆଉ ସେଥି ଯେନ୍ ଧୁଆ ହେଇଥିଲା ସେମି ଦେଇଦେମି। ତାକେ ମସଲା ସାଙ୍ଗେ ଘାଣ୍ଟି ଦେମି ଆଉ ସେଥି ଦେଇଦେମି ଟେଷ୍ଟ ହିସାବ ଥି ନୁନ୍। ଆଉ ସେଥି ପାଏନ୍ ଟିକେ ଦେଇଦେମି ଆଉ କୁକର୍ର ଢକ୍କନ୍ ଲଗେଇଦେମି। ସିଆଡ଼େ ଅନ୍ହନ୍ ବସେଇ ଦେଇଛେଁ, ପାଏନ୍ ଟିକେ ଜହ ବସେଇ ଦେଇଥିଲି। ପାଏନ୍ ପିଇବାର୍ ଥିସି, ଶୋଷ୍ ଲାଗ୍ସି। ଖରା ପଲେଇ ଆସ୍ଲାନ ବୋଲେ ଟିକେ ଉଲଚି ଦେଇଛେଁ। ଏଟା ଚାଉଲ୍ ଲଗେଇଦେଲି। ଦେଖୁନ୍, ଇଆଡ଼େ ଗୁଟେ ସିଟି ହେଇଗଲାନ। ବେଶୀ ନି, ଦୁଇଟା ସିଟି ମରାମି। ଜହ ସିଝିଗଲେ ବି ଭଲ୍ ନି ଲାଗେ, ଗିଲା ହେଇଗଲେ କହୁତ। ଏଟା ଚମଚ ଥି ଗ୍ୟାସ୍କେ ବାହାର କରିଦଉଛେ କୁକର୍ର। ବଢ଼ିଆ ହେଇଛେ ପୁରା ସେମି ତୁନ୍। ଭାତ୍ କରିଛେଁ ବୋଲେ ଟିକେ ଝୁଲଝୁଲିଆ କରିଛେଁ। ଭାତ୍ କର୍ମି କହୁଁ ତ, ଭାତ୍ ତ ନୁହେଁ ହୁଏ, ନୁହେଁ ଉତରେ। ହେଇଗଲା ସେମି ତୁନ୍। ଏଟା ବରି ନେଇଯାଇଛେଁ, ନୂଆ ବରି ଟିକେ ରାନ୍ଧି ଦେଖ୍ମି କେନ୍ତା ଲାଗ୍ବା ଯେ। ଆଉ ବରି ପାତଲ୍ ଘଣ୍ଟା ରାନ୍ଧମି ଇଟା। ତ ସେଥି ଦେମି ରିଫାଇନ୍ ତେଲ୍। ବିନା ତେଲ୍ ଥି ଭାଜି କରି ବି ବରିକେ ରାନ୍ଧଲେ ବି ଭଲ୍ ଲାଗ୍ସି, ମାନେ ଛୁଛା କଢ଼େଇଥି ଭାଜି କରି। ତ ରିଫାଇନ୍ ତେଲ୍ ଟିକେ ଦେଇ ଦେଇଛେଁ ଆଉ ବରିକେ ଟିକେ ଭାଜି ଦଉଛେଁ, ଲାଲ୍ କର୍ମି। ଆପଣମାନଙ୍କୁ ଅଲଗା ଦିନ ବିନା ତେଲ୍ ଥି ଭାଜି କରି ବି ଦେଖାମି। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଯେ ସାଙ୍ଗମାନେ ନିଶ୍ଚୟ କମେଣ୍ଟ କରବେ। ମତେ ବି ଭଲ୍ ଲାଗ୍ବା ଭିଡ଼ିଓ ବନାବାର୍କେ। ଆଉ ଦେଖୁନ୍, ଏଇ ତେଲ୍ ଥି ଦେଇ ଦେଇଛେ ମୁଇଁ ପିଆଜ। ଆଉ ଦେଖିବେ, ରିଫାଇନ୍ ତେଲ୍ ଥି ପିଆଜ ଭାଜିଲେ ଟିକେ ଧଲା ଧଲା ନ ଦିଶୁଥିସି। ଆଉ ସେଥି ଦେଇଛେ ମିର୍ଚା।
ବରି ପାତଲ୍ ଘଣ୍ଟାଥି ଟିକେ ଜହ ମିର୍ଚା ଦେବେ ବୋଲେ ଭଲ୍ ଲାଗ୍ସି, ଚଟ୍ କରୁଥିବା ହେଲେ। ଆଉ ସେଥି ଟମାଟର୍ ଦେଇଦେଲି। ଆଉ ସେଥି ନୁନ୍ ଆଉ ଦେଇଦେମି ହଲ୍ଦି ଟିକେ। ନୁନ୍ ଟିକେ, ହଲ୍ଦି ଟିକେ କହୁଥିସି। ଆଉ ଟେଷ୍ଟ ହିସାବରେ ତ ଦିଆଯିବା, ହଲ୍ଦି ବି ଜହ ଦିଆ ନି ଯାଏ କି ନୁନ୍ ବି ନି ଦିଆଯାଏ ଜହ, ଏଥିର୍ଲାଗି ଟିକେ ଟିକେ କହିଦେସି। ଆଉ ଦେଖୁନ୍, ଟମାଟର୍କେ ଢାବିଦେଲି। ଆଉ ସିଆଡ଼େ ଦେଖୁଛେ ମୁଇଁ ଭାତଟା ଲେଟ୍ ଲାଗ୍ସି ନୁହେଁ ହୁଏ। ଆଉ ଟମାଟର୍କେ ପୁରା କେଚି କେଚି ବିଲେଇ କରି ଘାଣ୍ଟି ଦେମି। ପୁରା ଟମାଟର୍ଟା ଭଲ୍ ଟମାଟର୍ ଥିଲେ ହିଁ ତୁନ୍ ମାନେ ଭଲ୍ ଲାଗ୍ସି। ଏଛିନି ତ ଖରା ମାସ ହେଲାନ, ଟମାଟର୍ କିଲୋ 80 ଟଙ୍କା, 100 ଟଙ୍କା ହେଇଯିବା। ସେ ଟମାଟର୍ ଖାଇବ ଯେ ବି ଟେଷ୍ଟ ନି ଲାଗେ। ଆଉ ସେଥି ଦେଇଦେଲି ବରି। ବରି ତ ପୁରା ଭଲ୍ ପାକ୍ ହେଇଛେ ଲେଖେ ଲାଗୁଛେ, ବାକି ଖାଇଲେ ଜନା ପଡ଼ବା ଟେଷ୍ଟ କେନ୍ତା ଲାଗ୍ବା ଯେ। ଆଉ ସେଥି ଦେଇଦେଲି ଦେଖୁନ୍ ପାଏନ୍। ପାଏନ୍ ଇଥିର୍ ଲାଗି ଦେଇଦେଲି ଯେ ବରି ଦେଇଦେଲେ ଆମର୍ ବରିଟା ପାଏନ୍କେ ଘିଚି ଦେସି, ତୁନ୍ଟା ଶୁଖା ହେଇଯିବା, ସେଥିର୍ ଲାଗି ଏଟା ବରି ଥି ପାଏନ୍ ଟିକେ ଦେଇଦେଲି ଆଉ ଗ୍ୟାସ୍ ଅଫ୍ କରିଦେଲି। ହେଇଗଲା ବରି ପାତଲଘଣ୍ଟା ତୁନ୍। ଏଇଟା ସାମାନ ପତର୍ ରଖୁଛେଁ। ବାହାରେ 2 ଦିନ ରଖିଦେବ ହେଲେ ଡଷ୍ଟ ହେଇଯିସି ଡବା ମାନେ, ହେଥିର୍ ଲାଗି ମୁଇଁ ଏନ୍ତା ଭିତରେ ରଖ୍ସି। ଆଉ ଏଇଟା ଡଲା ଦୁଇଟା ଆପଣମାନଙ୍କୁ ଦେଖଉଛେଁ, ମତେ ଭଲ୍ ଲାଗ୍ସି ଦୁଇଟା ଛୋଟ୍ ଛୋଟ୍ଟା ମସଲା ମସଲି ରଖବାର୍ ଲାଗି। ଏ ବାଉଁଶର ଡଲାଟା ମୋର୍ ଦେଢ଼ଶାଶ୍ ଆନି ଦେଇଥିଲେ ଆୟୁଷ୍କେ, ମୁଢ଼ି ଖାଇବା ବୋଲି ଛୋଟ୍ଟେ ଥିଲା ବେଲେ। 8-9 ବରଷ ହେଇଗଲାନ ଭାବୁନ୍ ଡଲା ଛୁଆ। ଆଉ ସୋୟାବିନ୍ ବଡ଼ି ଦେଖିଲେ କେତେ ଖାଇସୁଁ ଯେ ହେଡ଼େ ପକେଟ୍ ଅନା ହେଇଛେ। ଏଟା ଶୁଖା ଝୁରି ଘିନିଥିଲି। ଏଟା ବିସ୍କୁଟ୍ ମିକ୍ସଚର୍ ଡବା। ଏଟା ଜରିକେ ଚଉତିକିରି ରଖିଦଉଛେଁ, ଶାଗ୍ ତୁନ୍ ରଖ୍ମି ରେ ବୁଆ ଫ୍ରିଜ୍ ଥି ବୋଲିକରି। ଏନ୍ତା ଡବା କାଞ୍ଚି ମଇଲା ହେସି ବୋଲିକିରି ମୁଇଁ ଟେବୁଲ୍କେ ବନେଇ କହେଲି। ମୁଇଁ ପଇସା ବି ନି ମାଗି ଆମର୍ ଆଜ୍ଞାକେ, ମୋର୍ନେ ପଇସା ଥିଲା ବେଲେ ବନେଇ ପକାଲେ ମୁଇଁ ହେ ଟେବୁଲ୍କେ, ସାମାନ୍ ପତର୍ ସବୁ ସଫା ରହେବା ବୋଲିକରି। ଆମର୍ ଗାଁନେ ବାବୁ ଗୁଟେ ଅଛେ, ନାତି କହେସି ମୁଇଁ, ବଢ଼ିଆଁ ବନାସି ପୁରା ଟାଏଣ୍ଟ ବି ବଢ଼ିଆଁ, ଯେନ୍ତା ଡିଜାଇନ୍ କହିବେ ଟାଏଣ୍ଟ ପଲଙ୍କ୍ ହେନ୍ତା ବନେଇଦେସି। ଆଉ ଇଟା ମଇଲା ହେଇଯାଇଥିଲା ନ କପଡ଼ା ଡସାସି ଯେ ବୋଲେ କପଡ଼ା ମାନଙ୍କୁ ଅଲଗେଇ ଦଉଛେଁ, ଆଉ ସେ ତେଲ୍ ରଖ୍ସି ଯେନ୍ ପ୍ଲେଟ୍ ହେଟା ମାନକେ ବି ଅଲଗେଇ ଦଉଛେଁ। ମଜାମୁଜି କରିଦେମି ଆଉ ଅଲଗାଟା ଫିର୍ ଡସେଇ ଦେମି। ଏଟା ଅଲଗାଟା ଅଲଗା କପଡ଼ା ଡସେଇ ଦଉଛେଁ। ଏନ୍ତା ଡସେଇ ଦେଲେ ଭଲ୍ ହେସି, ମଇଲା ମାନେ ଉପରେ ପଡ଼୍ସି। କପଡ଼ାକେ କାଚି କରି ଫେର୍ ଅଲଗା କପଡ଼ା ଗୁଟେ ଡସେଇ ଦେଲେ ଠିକ୍ ହେସି। ଏଟା ଗ୍ୟାସ୍ ଚୁହ୍ଲାର ତଲ୍ ତୁଲା ସବୁ ମଇଲା ପଡ଼୍ସି ପୁଡ଼ାଲେ, ପୁଡ଼ାବାର୍ ଜିନିଷ୍ ମାନେ ବରି କି କାଣା ପୁଡ଼ାଲେ ବେଲେ। ଏଟା ତଲ୍ ଆଡ଼େ ଯେତ୍କି ଜଗଡ଼ା ମଇଲା ଥିଲା ସବୁ ବାହାର୍ କରିଦଉଛେଁ। ଏଇନା ବି ଗୁଟେ ଇଟା ଡସେଇ ଦେସି। ଯେନ୍ ମିସ୍ତ୍ରୀ ମାନେ ଆମର୍ କାମ୍ କରସନ୍ ଅଲଗା ଆଡ଼େ ଲାଗି ଯାଇଛନ୍, ତ ସେ ଆଡ଼େ ସାରିଲେ ଆମର୍ କାମ୍ କରିଦେମୁ, ତମର୍ କାମ୍ କରିଦେମୁ ବୋଲିକିରି କହିଲେ, ପଛେକା ଆମର୍ କାମ୍ କରିଦେବେ। ବେଲେ ରନ୍ଧା ଘର୍ ଷ୍ଟାର୍ଟ ହେବା ବନାବାର୍। ଏଟା ରଖି ରୁଖା ସାଇଲି ସବୁ, କପଡ଼ା ବଦଲେଇ ଦେଲି ବେଲେ ଏତକର୍ ଏଟା ବନ୍ଧା ବୁନ୍ଧି କରିଦଉଛେଁ। ଘାଏ ଉସ୍ତାର୍ ନି ହୁଏ ଘରେ ରହେବ ବୋଲେ। ତ ଆମର୍ ସାନ୍ ବାବୁ ହେଲେ କେନ୍ କେନ୍ ଆଡ଼େ କାମ୍ କୁମା ଗୁଟେ ଦେଖ୍ମି ଲେଖେ ଲାଗ୍ସି ମତେ, ଘରେ କେତେ ରହେବ। ଏଛିନି ଇଟା କରୋନା ସାର୍ ଗଲା ଆଉ ବିହା ମାନେ ହଉଛେ ବେଲେ ବିହା ଘର୍ ଟିକେ ଟିକେ ଯେଇ ହଉଛେ, ନେଲେ କାହିଁ ଯିବ, ଘରୁ ବାହାରି ନି ପାର। ଏଟା ଚାଉଲ୍ ଆନିକରି ଥୁଇ ଦେଇଥିଲେ ବେଲେ ଏଟା ରଖିଦେସି ବୋଇଲି। ଇ ଚାଉଲ୍ ଖାଏସୁଁ ଆମେ ବଂଶୀବାଲା, କଣ୍ଟ୍ରୋଲ୍ ଚାଉଲ୍ ବି ଖାଏସୁଁ, ହେନ୍ତା କିଛି ନି, ଯେତେବେଲେ ଯେନ୍ଟା ହେଲା। ଏଟା ଅଧା ଡେଗେଇ ଦେଲି। 30 କେଜିଆ ବସ୍ତା ହଉଛେ ଏଥର ବେଲେ ଏଟା ଉଠେଇ କରି ତ ଭରି ନୁହେଁ ବେଲେ ଅଧା ଡେଗେଇ ଦେଲି ଖୁରିଥି, ଆଉ ଫେର୍ ଇଟା ଅଧା ହେଲା ବେଲେ ଭରି ଦଉଛେଁ।
ଏଟା ଆଗନୁ ମାନେ ଚାଉଲ୍ ଥିଲା ବେଲେ ଏଟା ଉପରେ ରଖିଦେସି। ଗୁଟେ ଗୁଟେ ଚାଉଲ୍ ଦେଖବେ ଜଲ୍ଦି ହେଇଯାଏସି, ଗୁଟେ ଗୁଟେ ଲେଟ୍ରେ ହେସି। ବେଲେ ସେଟା ତଲେ ମାନେ ଚାଉଲ୍ ଥିଲା ବେଲେ ଏଟା ବହରେଇ କରି କୁଲାଥି ଥୁଇ ଦେଇଥିଲି। ଆଉ ଏଟା ମାନ୍ଥି ରଖିଦେମି ସେ ଚାଉଲ୍କେ, ଲଗେଇ ପକାମି ସେ ମାନେ ଚାଉଲ୍କେ। ମାନେ ଖାଏସୁଁ ରାତିର୍ ବେଲେ, ଆଉ ସକାଲ୍ ବେଲେ ମାନେ ମୁଠେ କେତେ ରାନ୍ଧସି। ଢାବି ଢୁବାକିରି ରଖି ଦଉଛେଁ। ଆଉ ଇଟା ଇଆଡ଼େ ରଖିଛେଁ ଅଲୁଆ ଚାଉଲ୍। ଅଲୁଆ ଚାଉଲ୍ର ବି ଭାତ୍ କେତେବେଲେ ଖାଇଦେସୁଁ ହରବର୍ ଟାଇମ୍ରେ। ଏଇଟା ବଡ଼ି ଦେଖୁନ୍, ଯେନ୍ ଦିନ ଶୁଖେଇଥିଲି ହେଦିନ ଅଧା ହିଟେଇ ଦେଇଥିଲି, ଆପଣମାନଙ୍କୁ ବି ଦେଖେଇଛେଁ। ଆଉ ଫେର୍ ତାର୍ ଆର ଦିନ ସବୁ ହିଟେଇ କରି ଶୁଖେଇ ଦେଇଥିଲି। ଆଉ ଏଇଟା 3 ନମ୍ବର ଦିନର ବରି ଶୁଖା ଏ। ସକାଳ ବେଲେ ଏଇଟା ଶୁଖେଇ ଦେଇଛେ। ଏଇଟା 11:30 ବଜକେ, ସକାଲୁ ଶୁଖେଇ ଦେଇଥିଲି, 11:30 ବଜକେ ଏଇଟା ରଖି ଦଉଛେଁ ସବୁ। ଆଉ ଡାଇରେକ୍ଟ ଭିତରେ ରଖିଦେମି, ଆଉ ଶୁଖା ଶୁଖି ନି ଲାଗେ, ଶୁଖି ଯାଇଛେ ପୁରା। ଏଟା ଗାଧି ବୁଡ଼ି କରି ଆସଲି ଆଉ ଭାତ ବାଢ଼ୁଛେଁ ଖାଇବାର୍ ଲାଗି। ଆମର୍ ସାନ୍ଟା ପଲେଇଛେ ତାର୍ ବଡ଼ ମା ଘରକେ। ଆମର୍ ଆୟୁଷ ଡାକି ଯାଇଥିଲା ଯେ ନି ମୁଇଁ ନି ଯାଏ କହେଲା, 4 ବଜେ ଆସ୍ମି କହେଲା, ହେଲେ ଆମେ ହେଲେ ଖାଇ ପକଉଁ କହେଲି। ଭାତ ବାଢ଼ି ସାରିଲି, ଆଉ ଏଇଟା ତୁନ୍ ବାଢ଼ୁଛେଁ। ଏଇଠି ଗରମ ପାନି ବସିଛେ, ମୁଇଁ ତ ଗରମ ପାନି ପିଇସି, ଆପଣମାନେ ଜାନିଥିବେ। ଆଉ ଖାଇ ଖୁଆ ସାଇଲି, ଆଉ ପଛେ ମୁଇଁ କପଡ଼ା ଲତା ଇଟା ଶୁଖଉଛେଁ। ଭୋକ୍ ଲାଗଲା ବେଲେ କେନ୍ତା କରବେ, ଖାଇଦେସି ଆଉ ପଛେ ଶୁଖାମି ନ କହିଲି। ଖରା ତ ଯେତେ ଦଉଛେ ଯେ ଏଛିନୁ ଗଲାନ, ଏସୁର୍ ଫେର୍ ଜହ ଖରା ହେବା ବୋଲିକିରି କହୁଛନ୍। ତ ଠିକ୍ ଅଛେ ସାଙ୍ଗମାନେ, ଅଲଗା ଭିଡ଼ିଓରେ ଭଲ୍ କରି ବରି ତୁନ୍ ଆପଣମାନଙ୍କୁ ଦେଖାମି। ଆଜ୍ ଦେଖେଇ ନି ପାରଲି ଖାଇବାରଟା। ନେକ୍ସଟ ଭିଡ଼ିଓରେ ଦେଖାମା ସାଙ୍ଗମାନେ, ବାଏ ବାଏ।